ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ରବିବାରେ। ଏଇଠି ଇଭିନିଂ ଟାଇମ୍ 5ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ବାହାରିଛନ୍ତି? ନାଇଁ, ବାହାରି ନାହିଁ। ଯାଇଥିଲି ଆମର ଏଇଠି ମନ୍ଦିରରେ ଖାଇବା ଥିଲା, ଜଣଙ୍କର ଖଞ୍ଜାର ଜଣେ ଦାଦା ପୁଅ ନିର୍ବନ୍ଧ ଥିଲା, ସେ ଯାଇଥିଲେ, ଡାକିଥିଲେ ସେଇଠି ଖାଇବାକୁ। ଆଉ ବଦଳି ନାହିଁ, ପତଳା ଶାଢ଼ୀଟା ତ ଭଲ ଲାଗୁଛି ପିନ୍ଧିବା ପାଇଁ, ପିନ୍ଧିଛି। ଯଦି ହବ ଟିକେ ଛକକୁ ଯିବାର ଅଛି ମାର୍କେଟ ଟିକେ ସନ୍ଧ୍ୟାବେଳକୁ, ସେଥିପାଇଁ ପିନ୍ଧିଛି। ଆଉ ଶାଢ଼ୀ ଚେଞ୍ଜ କରିନାହିଁ, 3ଟା ବେଳକୁ ପିନ୍ଧିଛି। ଆଉ ଭିଡ଼ିଓ କେଉଁ ଦିନଠୁ କରୁନାହିଁ, ମେସେଜ୍ ଆସୁଛି ଦିଦି ଭିଡ଼ିଓ କାହିଁ ଆସୁନାହିଁ, ଡେଲି ବ୍ଲଗ୍ କର ପ୍ଲିଜ୍, ଡେଲି ରୁଟିନ୍ ଦିଅ। ମୁଁ ତ କରିପାରୁନାହିଁ। ଆଉ ସେଥିପାଇଁକା ଭାବିଲି ଆଜି ଟିକେ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଆଉ ଆପଣମାନେ ସବୁ ୱେଟ୍ କରିଥିବେ ଭିଡ଼ିଓକୁ, ମୁଁ କିନ୍ତୁ କରିକି ଛାଡ଼ି ପାରୁନାହିଁ, ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆଉ ଛୁଆମାନେ ସିଆଡ଼େ ଖେଳୁଛନ୍ତି, ଇଏ ଭାଇନା ଗଲେ ଦୋକାନ ଖୋଲିବା ପାଇଁକା। ମୁଁ ଏଠି ବାରିଆଡ଼କୁ ଆସିଥିଲି, ଫଟୋ ସୁଟ୍ କରୁଥିଲି, ମାନେ ଫଟୋ ଉଠାଉଥିଲି। ଏ ଶାଢ଼ୀଟାରେ ଭଲ ଫଟୋ ଉଠୁଛି ନା, ଏ ଶାଢ଼ୀରେ ଭଲ ଫଟୋ ଉଠୁଛି, ଫଟୋ ଗୁଡ଼ା ସବୁ ଫଟୋ ଉଠାଉଥିଲି। ଆଉ ସେଥିପାଇଁକା ବାରିଆଡ଼େ ଠିଆ ହେଇଥିଲି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଥରେ ଷ୍ଟାର୍ଟ ହେଇଗଲା ପରେ ତାପରେ ଆଉ କିଛି ଟେନସନ୍ ନାହିଁ, ଚାଲିବ। ଯଦି ମୁଁ ମାର୍କେଟ ଗଲି ସନ୍ଧ୍ୟାବେଳକୁ ତାହେଲେ ଆପଣମାନଙ୍କୁ ସେୟାର କରିବି କ'ଣ ସବୁ ଆଣୁଛି, କ'ଣ କେଉଁଠିକି ଯାଉଛି, କେଉଁଠୁ ଆଣୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଯାଇଥାନ୍ତି ଘରକୁ, ଯାଇଥାନ୍ତି ସାନ ଭଉଣୀ ଘରକୁ ଯାଇଥାନ୍ତି, ତାକୁ ଗୋଟେ ଶାଢ଼ୀ ଦେଇଥାନ୍ତି ସିଲେଇ କରିବା ପାଇଁ, ବ୍ଲାଉଜ୍ କରିବା ପାଇଁ। ଆଉ ମୁଁ ଗୋଟେ କଟନ୍ ଶାଢ଼ୀ ଗୋଟେ ଆଣିଥାନ୍ତି ପିନ୍ଧିବା ପାଇଁ, ଜାଗର ଅଛି, ପିନ୍ଧିବା ପାଇଁ ଆଣିଥାନ୍ତି। ଆଜି ଆଉ ଯାଇ ହେଲାନି। ଯଦି ହେବ ଆସନ୍ତାକାଲି ଯିବି। ଭାଇ ଜିଜୁ, ଆପଣମାନଙ୍କ ଜିଜୁ କହିଲେ ଯେ କାଲି ଯିବା, ଆସନ୍ତାକାଲି। ଆଉ ଚାଲନ୍ତୁ ଯିବା। ମୁଁ ଟିକେ ଏଇଠି ଆପଣମାନଙ୍କୁ ଭିଉଟା ଦେଖାଇ ଦେଉଛି, ତାପରେ ମୁଁ ଯାଇ ଘରେ ଯାଇ କଥା ହେବି। Good evening, very good evening. ପୁଣି ଥରେ ଏଠି ହେଲାଣି 7ଟା ବାଜିବାକୁ ହେଲାଣି। ଏଠି ମୁଁ ବାହାରିଛି, ଯେଉଁ କହୁଥିଲି ମାର୍କେଟ ଯିବି ଛକକୁ, କିଛି କ୍ରିମ୍ ହେରିକା, କିଛି କସ୍ମେଟିକ୍ ଜିନିଷ ଆଉ କ'ଣ ସବୁ ଆଣିବି ଦେଖିବା। ଆଉ ଆଇବ୍ରୋ ସେଭ୍ କରିବି, ପାର୍ଲର ଟିକେ ଯିବି, ସେଥିପାଇଁ ବାହାରିଛି। ଆପଣମାନଙ୍କୁ କହିଥିଲି ଗଲାବେଳେ କଥା ହେବି। ଆଉ ଯାଉଛି, ମାଉସୀ ଶାଶୁ ଆସିଛନ୍ତି, ଯେଉଁ ମାଉସୀ ଆସନ୍ତି ସେ ଆସିଛନ୍ତି, ତାଙ୍କ ସାଙ୍ଗେ ଝିଅ ମୁଁ ଚାଲି ଚାଲିକି ଯିବୁ ଭାରି, ଯିବୁ ଚାଲିକିନି। ଆଉ ଏଠି ଏଇ ବାବାଙ୍କୁ କହିଲୁ, ପ୍ରୀତି, ପ୍ରୀତି, ଏ ପ୍ରୀତି,
ଠିଆ ହେଇଛି। ଆଉ ଗୋଟେ କିଛି ରହିଥା, ମୁଁ ଯାଉଛି, ରହିଥା।
ନାଇଁ ଯା ନା ଉପରୁ ଚାଲେ। ବାବାଙ୍କୁ କହିଲୁ ଆସୁନୁ।
ରହ, ମୁଁ ଖାଇବିନି, ଖାଇବିନି କହୁଛୁ।
ହଁ ଖା। ଆଉ ମ୍ୟାଗି ଆଣିଛି, ଦି ଭଉଣୀ ଯାକ ଇପି କରି ଖାଇବେ ବୋଲି। ଯାହା କହୁଛି ମୁଁ ଆଉ ଖାଇବି ନାହିଁ କି। ଏଇଟା ଦେଖନ୍ତୁ କେଡ଼େ ବଡ଼ଟା ହେଲାଣି, ଶୁଖିଗଲାଣି, ବହୁତ ଦରଜ ହେଇଥିଲା, ଲାଲ ହେଇଥିଲା। ଆଉ କଟ ପୁରା ପୁରା ମିଶି ହେଇକି ପଡ଼ିଛି, ତାକୁ ସଜାଡ଼ିନି, ମୁଁ ଆସିଲେ ସଜାଡ଼ିବି। ଯାଉଛି ମାଉସୀଙ୍କୁ ଡାକେ, ବାହାରିବେ, ଆଉ ସେ ଟିକେ ଇପି ଖାଇଦେବ, ତାପରେ ଆମେ ଯିବା ବୁଲିବାକୁ। ଆପଣମାନେ ବି ଯିବେ। ଚାଲନ୍ତୁ ଦେଖିବେ ଦି ଭଉଣୀ ଯାକ ଇପି କରୁଛନ୍ତି ସେ ରୋଷେଇ ଘରେ। କ'ଣ କଲୁ?
ଦିଦି କରୁଛି ମୁଁ ଦି ଚାମଚ ନେଇଯିବି, ଦିଦି ତାର ଖାଇବ ପାଇଁ ମୁଁ ପଳେଇବି। ଲେଟ୍ ହେଲାଣି ମତେ। ସିଏ ତାଙ୍କୁ କେତେ ବାଡେଇଛନ୍ତି, ତାଙ୍କୁ କେତେ ବାଡେଇଛନ୍ତି, ଆଜି ପଛରେ କାନ୍ଦୁଛନ୍ତି।
ହଁ ବା, ବହୁତ ବାଡ଼ାଏ ତାକୁ।
ତାର ରୋଗ ଏମିତି ହେଇଗଲା, ନହେଲେ ମାଉସୀ ବସ ତାଙ୍କୁ କରିକି ଦେବ।
ହାଇ କହ।
ସବୁ କଥା ସୁନ୍ଦର ତ ନା ଆଉ।
ଚାଲି ଚାଲିକି ଯାଉଛୁ ଆମେ। ଦେଖିବା ଏଇଠି ପାଖରେ ଦୋକାନଟା ଖୋଲା ଅଛି ଝିଅ?
ଏଇ ଦୋକାନ ଯଦି ଖୋଲା ଥିବ ଛକକୁ କାହିଁ ଯିବା, ଏଠୁ ନେଇଯିବା। କ୍ରିମ୍ ଅଛି ନେଇ ଆଇବନି।
ଯଦି ନଥିବ ଏଠି ଚାକୁକୁ ଦୌଡ଼ିବୁ ଟିକେ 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 ଟିକେ।
ସେଟା ବହୁତ ନିଶୁନିଆ କାହିଁ ଲାଗୁଛି ରାସ୍ତାଘାଟ ନା?
ହଁ ହଁ ହଁ,
ଆମେ ଯଦି ଯାଉ ସେତେବେଳେ ଯାଇଥିଲୁ ସାଇବାବା ମନ୍ଦିର, ଏତେ ନିଶୁନିଆ ଲାଗେ।
ଦେଖ ଆମର ଏଇ ନନା ପୂଜା କରନ୍ତି ଏଇ
ଏଇ ନା ଆମ ପିଣ୍ଡ ନା ମମି। ହଁ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଦେଖିଲୁ ମମି, ଖୋଲା ସେଇ ସାଇଡଟା, ଏପଟ ସାଇଡଟା।
ଲାଇଟ୍ ତ ଜଳୁଛି ଗୋଟେ ଦୋକାନ ଫୋକାନ ଦେଖାଯାଉଛି।
ଏଇଠି ବାଟା ପକେଇ ତମର ଆସୁଛି।
ହଁ, ଖୋଲା ଅଛି। ଏଇ ଯୋଉ ବାର ଲାଇଟ୍ ଗୋଟେ ଜଳୁନାହିଁ
ଚାଲ, ଏଇଠି ଗୋଟେ ପାଖରେ ଦୋକାନ ହେଇଗଲାଣି ପା, ପାଖରେ ଗୋଟେ ଦୋକାନ ହେଇଗଲାଣି।
ଗୋଟେ ପାଖରେ ସ୍କୁଲ ପାଖ।
ହ୍ୟାଲୋ,
ସେଇ ଯୋଉ ବିବେକାନନ୍ଦ ନୁହେଁ ସେଠି, ସେଇଟା ଆମ ସ୍କୁଲ ଏଠି ଗୋଟେ ଦୋକାନ। ନାଇଁ, ବନ୍ଦ।
ନାଇଁ ବେ, ବନ୍ଦ ଅଛି, ବନ୍ଦ ଅଛି। ଏ ସବୁବେଳେ ଖୋଲୁନି,
ଏଇଠି ବନ୍ଦ ଏଇ ସାଇଡଟା।
ଆଜି ରବିବାର। Good morning friend. ଆଉ କାଲି ରାତିରେ ମାର୍କେଟରୁ ଆସିଲି, ରୁଟି କଲି। ଆପଣମାନଙ୍କୁ କିଛି ଆଉ କଥା ହେଇ, ଆପଣମାନଙ୍କ ସାଙ୍ଗେ କିଛି କଥା ହେଇପାରିଲି ନାହିଁ, କିଛି ଭିଡ଼ିଓ କରିପାରିଲି ନାହିଁ। ଏତେ ଟାୟାର୍ଡ଼ ଲାଗିଲା, ଚାଲି ଚାଲି ଗଲି, ଆସିଲା ବେଳକୁ ଗୋଡ଼ ସେଠି ଦୋକାନରେ ପ୍ରବଳ ଭିଡ଼ ଥିଲା, ଛିଡ଼ା ହେଇଗଲୁ। ଆଉ କିଛି ମାନେ ଟାୟାର୍ଡ଼ ଏତେ ଜୋର ଲାଗିଲା, ଆସି ଶୋଇଛି, ରୁଟି କରିଦେଇ ଖାଇକି। ଏଠି ତଥାପି ସକାଳ ଏଠି 9:30 ପରେ ହେଲାଣି। ସବୁ କାମ ସରିଲାଣି। ଆଉ କିଛି ଫେସ୍ରେ ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଛି। ଯାଉଛି ଲଗାଲଗି ଟିକେ କରିବି, ଖାଲି ବିବି କ୍ରିମ୍, ବେବି ପାଉଡ଼ର ଟିକେ ଲଗେଇବି, ସେତିକି, ଆଉ କିଛି ନାହିଁ। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କିଛି ସେମିତି କିଛି ନାହିଁ। ମାଉସୀ ଯାଇଥିଲେ, ତାଙ୍କ ପାଇଁ ଚୁଡ଼ି ଆଣିଲେ, ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ପାଣି ଚୁଡ଼ି ରେଡ଼୍ କଲର୍। ଆମର ତ ପାଣି ଚୁଡ଼ି ନାହିଁ, ସିଏ ତାଙ୍କର ପାଣି ଚୁଡ଼ି ପିନ୍ଧନ୍ତି, ତାଙ୍କ ପାଇଁ ଚୁଡ଼ି। ସେ ଯେତେବେଳେ ଆସନ୍ତି ମୋ ସାଙ୍ଗରେ ନେଇକି ଯାଏ, ପାଣି ଚୁଡ଼ି ମୁଠାଏ ଲେଖା କିଣିକି ଦିଏ ତାଙ୍କୁ। ଆଉ ତାଙ୍କ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ, ସେଠି ବହୁତ ବହୁତ ଚୁଡ଼ି ପିନ୍ଧନ୍ତି। ଆଉ ଗୋଟେ ଛୋଟ ନେଲ୍ କଟର୍ ଆଣିଲେ ସେ ନଖ କାଟିବା ପାଇଁ, ତାଙ୍କର ଦୁଇଟା। ଆଉ ମୋ ଝିଅ ଗୋଟେ ଆଣିଲା, ପ୍ରୀତି ଗୋଟେ ଆଣିଲା କଲର୍ ବକ୍ସ, ପେନସିଲ୍ କଲର୍ ବାଲା 12ଟା। ଆଉ ନଖ ତାର ଆଣିଲା, ତାର ନଖ କଲେକ୍ସନ୍ କରୁଛି ଖାଲି ଡିଜାଇନ୍ ଡିଜାଇନ୍। ଆଉ ମୋର ଏଇଟା ସରିଯାଇଥିଲା, ଶୋଇଛି, ଉଠିନାହିଁ ଏପର୍ଯ୍ୟନ୍ତ, ତା ଦେହ ଭଲ ନାହିଁ। ଏଇଟା ସରିଯାଇଥିଲା, ଏଇ କ୍ରିମ୍ଟା, ଏଇଟା କାଲି ଆଣିଲି। ମୁଁ ଆଉ ଥରେ ଆଣିଥିଲି, ଲଗାଉଥିଲି ଯେତେବେଳେ 35 ରୁପି ଥିଲା, ଏଥରିକ ଆଣିଲା ବେଳକୁ 45 ହେଇଗଲାଣି ମଇଶ୍ଚରାଇଜର୍ଟା। ମୋତେ ଏଇଟା ଭଲ ଲାଗୁଛି, ଏଇଟା ଗୋଟେ ଆଣିଲି। ଆଉ ଆଣିଲି ଆଉ ଗୋଟେ ଇୟରିଂ ନେଇକି ଆଇଲି। କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାଇବେ କେମିତି ଦେଖାଯାଉଛି ଏଇଟା।
ଏଇ ବଡ଼ ଇୟରିଂଟା। ଆଉ କହିଥିଲେ ଇୟରିଂ କଲେକ୍ସନ୍, ଇୟରିଂ କଲେକ୍ସନ୍ ସେମିତି କିଛି ଇୟରିଂ ନାହିଁ। ଏଇଟା ଗୋଟେ କଲେକ୍ସନ୍, କ'ଣ କ'ଣ କେତେଟା ଇୟରିଂ ଅଛି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ, ଏଇଟା କାଲି ଆଣିଛି ବି, ଏଇଟା ବି ସେଇ କାଲି ଆଣିଛି। ଏଇଟା ଗୋଟେ, ଏଇଟା ବଢ଼ିଆ ଲାଗୁଛି ପିନ୍ଧିବାକୁ। ମୁଁ ଏମିତିଆ ଖୋଜୁଥିଲି, ଭଲ ଲାଗେ ମୋତେ। ଏଇଟା ବି କାଲି ଆଣିଛି। ତାପରେ ଏଇଟା ଗୋଟେ, ଏଇଟା ହ୍ୱାଇଟ୍ ଷ୍ଟୋନ୍ ବସିଛି, ଷ୍ଟୋନ୍ ବସିଛି ଏଥିରେ। ଏଇଟା ଗୋଟେ, ଏଇଟା ଟିକେ ହେଭି ଅଛି, ଟିକେ ଓଜନ ଅଛି। ଆଉ ବଡ଼ଟା ଯେଉଁଟା ସେଇଟା ପୁରା ହାଲକା, ବେଶୀ ଓଜନ ନାହିଁ। ଆଉ କ'ଣ, ଏଇଟା ତ ଦେଖିଥିବେ, ଏଇଟା ମୁଁ ବେଶୀ ଟାଇମ୍ ପିନ୍ଧେ ଆଗରୁ, ଏଇଟା ଅଛି। ଏଇଟା ତ ନେକଲେସ୍ ସାଙ୍ଗର, ନେକଲେସ୍ଟା ଯେଉଁ ଫ୍ଲିପକାର୍ଟରେ ମଗେଇଥିଲି, ଏଇଟିକ ସାଇଜ୍ ନାହିଁ। ଏଇ ନେକଲେସ୍ଟା ତା ସାଙ୍ଗରେ ଇୟରିଂଟା ସେତିକି, ଆଉ ବେଶୀ ନାହିଁ। ଥିଲା ଆଉ ଗୋଟେ ଧଳାର ମୟୂର ଟାଇପ୍ର, ସେଇଟା କେଉଁଥିରେ ଅଛି ତାକୁ ମୁଁ ଖୋଜି ନାହିଁ। ଏଥିରେ ଗୋଟେ କ'ଣ ଅଛି ଆଉ? ହଁ, ଏଇଟା ଗୋଟେ ମୋର ଅରେଞ୍ଜ କଲର୍, ଏଇଟା ଏଇଠିକି ଆସିଥିଲା ବିକି, ଥରେ କିଣିଥିଲି। ତାପରେ ଏଇଟା ତ ଆଉ ଗୋଟେ ଯେଉଁ ପଛରେ ଯେଉଁ ନେକଲେସ୍ଟା ଆଣି ତା ସାଙ୍ଗରେ ସେଟ୍ଟା କାନଟା, ଏଇ ଇୟରିଂଟା, ଏଇଟା ଆପଣମାନେ ଦେଖିଥିବେ କେତେ ଥର ପିନ୍ଧିଛି। ତାପରେ ଏଇଟା ଗୋଟେ ବହୁତ ପୁରୁଣା ଇୟରିଂଟା ଏଇଟା। ଇଏ ଗୋଟେ ନେକଲେସ୍ର, ନେକଲେସ୍ କୁଆଡ଼େ ଗଲାଣି, ତା ଇୟରିଂ ଅଛି। ଆଉ ନାହିଁ ସେତିକି। ଆଉ ଗୋଟେ ହ୍ୱାଇଟ୍ର ବଡ଼ଟା ଏବେ ଯେଉଁ ମଝିରେ ପିନ୍ଧୁଥିଲି ସେଇଟା କେଉଁଠି ରହିଛି ମୁଁ ପାଉନାହିଁ। ଏତିକି ଇୟରିଂ, ବେଶୀ କିଛି ରଖିନାହିଁ। ଥିଲା ବହୁତ, ଭାଙ୍ଗିଗଲାଣି କେତେ। ଏଇଟା ଇଏ ଗୋଟେ ଅଛି, ତାର ଗୋଟେ ପଟ ଭାଙ୍ଗିଗଲା। ଏଇଟା ଦେଖିଛନ୍ତି, ବହୁତ ସମୟ ବହୁତ ଥର ପିନ୍ଧିଛି, ଭିଡ଼ିଓ କରିଛି। ଏଇଟା କିନ୍ତୁ ଭାଙ୍ଗିଗଲାଣି। ଏତିକି କଲେକ୍ସନ୍, ଇୟରିଂ କଲେକ୍ସନ୍ ବେଶୀ ନାହିଁ। ଆଣିବି ଆଉ ଆଣିବି କେତେଟା ଇୟରିଂ ଭଲ ଭଲ ସବୁ ଦେଖିକି ଆସିଛି କାଲି। ଅଛି ଗୋଟେ ପିଙ୍କ କଲର୍, ଏ କାମ ଏମିତି ତିନି କୋଣିଆ ଏମିତି ଏମିତି ହେଇକିନି ହେଇଛି, ଏମିତି ଏମିତି ହେଇଛି, ତ୍ରିଭୁଜ ଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଏତେ ଚଉଡ଼ର ବଡ଼ଟା, 400 ଟଙ୍କା 300 ଟଙ୍କା କହିଲା ସେଇଟା। ଏମିତି ଗଳା ବାଲା ଖାଲି। ଆଉ ଗୋଟେ କୁଣ୍ଡଳ ଟାଇପ୍ର ଦେଖିଲି, ଏମିତି ତଳେ ତାର ଏମିତି କୁଣ୍ଡଳ ଟାଇପ୍ର ଲମ୍ବାଳିଆ ଟିକେ ଥବ, ଭଲ ଡିଜାଇନ୍ ହେଇଛି, ବଡ଼ଟା ଲମ୍ବାଳିଆ। ଆଉ ସେଇଟା ବି ଦେଖିଛି, ସେଇଟା ବି ସେଇ 100 କେତେ ଟଙ୍କା କହିଲା, ଆଣିନି। ଦେଖିବା ପଇସା କେତେବେଳେ ଆଉ କେତେବେଳେ ଗଲେ ମାର୍କେଟ ଆଙ୍କ ସାଙ୍ଗରେ ନେଇ ଆସିବି। ମୋତେ ଭଲ ଲାଗେ ଇୟରିଂ ହେରିକା ପିନ୍ଧିବା ପାଇଁ। ଆଗେ ବାହାଘର ହେଇନଥିଲା ଯେତେବେଳେ, ସେତେବେଳେ ବହୁତ ପିନ୍ଧୁଥିଲି, ଏମିତି ଗଳା ବାଲା ଖାଲି ଡିଜାଇନ୍ ଡିଜାଇନ୍ ସର ସର ନମ୍ବା ନମ୍ବା ପିନ୍ଧେ। ଆଉ ବାହା ହେଇକି ଆଇଲା ପରେ ପିନ୍ଧା ବନ୍ଦ କରିଦେଲି, ମଝିରେ ପିନ୍ଧୁଥିଲି, ଆଉ ସବୁ ଭାଙ୍ଗି ଭୁଙ୍ଗି ଗଲା। ମୁଁ ଶୋଇଲା ବେଳେ ରାତିରେ ଗଦି ତଳେ ଖୁସି ଦିଏ ରଖିଦିଏ, ସେ ଭାଙ୍ଗିଯାଏ, ମାଡ଼ି ହେଇକିନି ସବୁ ଭାଙ୍ଗିଗଲା। ପୁଣି ଏତିକି ଅଛି, ଆଉ ଏତିକି ଅଛି, ଦେଖିବା ଆଉ କେତେବେଳେ ଗଲେ କୁଆଡ଼େ ମାର୍କେଟ ଏରିଆ କେତେବେଳେ ଯାଇଥିବି ନେଇ ଆସିବି ପୁଣି ଆଉ ଗୋଟେ ଦୁଇଟା। ଆଉ ଚାଲନ୍ତୁ ମୁଁ ଯାଉଛି କ'ଣ ଭଜା ହେରିକା କରେ, 10ଟା ହେଲାଣି, କ'ଣ ଭଜା ଫଜା କରେ, ତାପରେ ଟିକେ ଯିବି। କାଲି ପାର୍ଲର ଯାଇଥାନ୍ତି ଆଇବ୍ରୋ ସେଭ୍ କରିବାକୁ, ଆସିଲା ବେଳକୁ ପାର୍ଲରଟା ଏଇଠି ଘର ପାଖରେ ହେଇଛି ନୂଆ ପାର୍ଲର, ବନ୍ଦ ହେଇଗଲା। ଆଜି କହିଛନ୍ତି, ସେ କହିଲେ 10:30 ବେଳକୁ ଦୋକାନ ଖୋଲୁଛି, ଯିବି ଟିକେ ଆଇବ୍ରୋ ସେଭ୍ କରିବି। ଆଉ ତାପରେ ଆପଣମାନଙ୍କୁ ବି ଦେଖେଇବି ଗଲାବେଳେ, ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏଇଟା ଗୋଟେ କେଡ଼େ ଗୋଟା ଉଠିଛି ଦେଖୁନାହାନ୍ତି, କମୁନାହିଁ। ଆଉ ଗୋଟେ ମୋ ସୁନ୍ଦରୀ ଶୋଇଛି, ଆଁ କରୁଛି। ଡୋଲି ଡୋଲି ପୁଚୁ ପୁଚୁ ଏ ପୁଚୁ ପୁଚୁ, ହାଇ କରିଦେ, ହାଇ ହାଇ, ଏଇ ହାଇ ହାଇ, ଏଇ ହଇ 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 ହଇ। ଦେହଟା ଭଲ ନାହିଁ, 3-4 ଦିନ ହେଲାଣି ବହୁତ ବ୍ୟସ୍ତ ହେଉଛି, ନାକ ଫିଟିଲାନି, ରାତି ଯାକ ଶୋଇବାକୁ ଡେରି କରିଛି କାଲି। ଚାଲନ୍ତୁ ଯିବା, କ'ଣ ଭଜା ଭଜି କଲେ ବୋଉ ଖାଇବେ।
ଇଚ୍ଛା ହେଉନି, ଗୋଟେ ଗୋଟେ ଦିନ ରୋଷେଇ କରିବାକୁ ଇଚ୍ଛା ହୁଏନି, ଅଳସୁଆ ଲାଗେ। ଆଜି ସେଇ ଟାଇପ୍ର ଲାଗୁଛି, ସେଇଥିପାଇଁ ଇଚ୍ଛା କରୁନି। ଡେରି ହେଲାଣି ପ୍ରବଳ। ଆଉ ସିଏ ଗୋଟେ ନଖ ଆଣିଲା, ସେ ସବୁ କେତେ ପ୍ରକାର ନଖ ରଖିଛି ଝିଅ ମୋର। ଦେଖନ୍ତୁ, ତାର ସବୁ ଏଥିରେ ପୂରେଇଛି ଜିନିଷ, ତା ସାଇଜ୍ କରି ସେଥିରେ ରଖିଛି। ହଉ, ମୁଁ କାମ ସାରିସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ପିଲାବେଳେ ଆସନ୍ତି ନହେଲେ
ହଁ,
ଆଉ ବିଜୟକୁ ଜାଣିଛ?
କାହା
ନାଇଁ ନା, ଆମର ଜେନା ଜେନା
ଘର ଜେନା ଘର। ଓହୋ, ବିଜୟ ଅଛି ଆଉ ସେ ଯୋଉ ସଞ୍ଜୁ ନୁହଁ, ସଞ୍ଜୁ ଦେଇ ନା କଣ କହୁଛନ୍ତି ଏତେ ଚାକିରି କରିଥିଲା ଜେନା ଘର।
ଦାଦା
ତା ନାଁ କଣ?
ସେଇ ତାଙ୍କରି ନାଁ ମୁଁ କହିଲି ତମକୁ।
ହଁ
ଏସରେ ଚାକିରି କରେ।
ହଁ, ଆଉ ସଞ୍ଜୁ ଆମ ସାନ ବୋଉର ସେମିତି ବନ୍ଧୁବାନ୍ଧବ ଶଙ୍ଖି ଯାଇଥିଲା ବାହାଘରକୁ, କହିଲା ସୀତା ବା ଏ ବୋଉ ହଁ, ଏ ବୋଉ ଘର କଲା ଆମ ମାମୁଁ ଘର ପ୍ରତିଷ୍ଠା ତ ପ୍ରତିଷ୍ଠା ଯାଇଥିଲା।
ଶଙ୍ଖି, ତାକୁ ଡାକନ୍ତି ଶଙ୍ଖି। ହଁ।
ତାପରେ ବନ୍ଧୁବାନ୍ଧବ ସବୁ ଇଏ ହେଇଛି। ଆଉ ମାମୁଁ ଘର କରିଥିଲି ଆମ୍ବ ତ ଆମେ ଦେଇ ଘରକୁ ଯେତେବେଳେ ଆସୁ ଆସୁ ସବୁ ଦେଇ ଘର କରିଛି। ଆଉ ଦେଇ ଘରକୁ ଯେତେବେଳେ
ମାଇକି ଆଉ ମୁଁ ଦେଖିପାରୁନି ତମ ଭଉଣୀ ମ।
ମୁଁ ସବୁ ଗୁଡ୍ ଇଭିନିଂ ଫ୍ରେଣ୍ଡ।
ହଁ ମ।
କାଲି ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଇଭିନିଂ ଟାଇମ୍ରେ ଆଜି ପୁଣି ବ୍ଲଗ୍ଟା ଏଣ୍ଡ କରିବି। ଆଉ କିଛି ରୋଷେଇ ରେସିପି ଫେସିପି ନାହିଁ, ସେମିତି ସିମ୍ପଲ୍ ବ୍ଲଗ୍ କରିଦେଇଥିଲି। ମାର୍କେଟ ଯାଇଥିଲି, ଯାହା କିଣିଥିଲି ସେଇଟା ସେୟାର କରିଦେଲି ଆପଣମାନଙ୍କୁ। ଦେଖିଲେ ଇୟରିଙ୍ଗ ହେରିକା, ଆଉ ଯାହା ଇୟରିଙ୍ଗ ଘରେ ଥିଲା ବି ତାକୁ ବି ଆପଣମାନଙ୍କୁ ସେୟାର କଲି। ଆଉ ପାର୍ଲର ଯାଇଥିଲି, ଆଇବ୍ରୋ ସେଭ୍ କରିକି ଆସିଲି, ଖରାବେଳ କରିକି ଆସିଲି। ଆଉ କିଛି ଆଉ ସେମିତି କିଛି ରୋଷେଇବାସ ତ ଆଜି କିଛି କରିନାହିଁ। ରୋଷେଇବାସ ପାଇଁକା କିଛି ମାନେ ରେସିପି ଉପରେ କିଛି ଭିଡ଼ିଓ କରିନାହିଁ କି ଘର କାମ ଉପରେ କିଛି ଭିଡ଼ିଓ ନାହିଁ, ସେମିତି ସିମ୍ପଲ୍ ବ୍ଲଗ୍ ଗୋଟେ କରିଦେଲି। ଆପଣମାନେ ଡେଲି ବ୍ଲଗ୍ କରୁଛନ୍ତି, କିନ୍ତୁ ଡେଲି ବ୍ଲଗ୍ ତ ମୁଁ କଣ୍ଟିନ୍ୟୁ କରିପାରୁନାହିଁ, ସେଥିପାଇଁକା କାଲି ମୁଁ ଇଏ କରିଥିଲି, କରିଦେଲି ଡେଲି ବ୍ଲଗ୍। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ ପ୍ରେସ୍ କରନ୍ତୁ, ତାପରେ ଆସିବ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଆଉ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଭିଡ଼ିଓଟା ନୋଟିଫିକେସନ୍ ଯିବ। ଆଉ ଆପଣମାନଙ୍କୁ ଆଉ କ'ଣ ଗୋଟେ କ'ଣ କହୁଥିଲି ଭୁଲିଗଲି, ସରି ଭୁଲିଗଲି, ସାଙ୍ଗେ ସାଙ୍ଗେ କଥାଟା ଭୁଲିଗଲି। ଏଠି ସନ୍ଧ୍ୟା ହେଲାଣି, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.